ଏଠି ଆମର ପ୍ରତ୍ୟେକ ବର୍ଷ ରଜ ଉତ୍ସବ ପାଳନ ହେଉଛି କାମାକ୍ଷାନଗର ଆଲତୁମାରେ। ପାନ ଗୋଟେ ନେ ଆଜି ଖାଇବାନି କି? ସାଧା ପାନ ଖାଇବା।
ଖାଇଦବାନି କି?
ରଜ ପାନ।
ସକାଳୁ ଦି ଦିଟା ଖାଇସାରିଲେଣି।
ହଁ। ଦିଅ, ଆମକୁ ଦିଅ ଗୋଟେ ନା ଖାଇବା ଦିଅ। ପ୍ରତ୍ୟେକ ବର୍ଷ ରଜ ଉତ୍ସବ ଏଇଟା ପାଳନ କରାହେଉଛି ଆମ ଏ ଆଲତୁମା କାମାକ୍ଷାନଗରରେ। ତ ଆଉ ଟିକେ ପରେ, ଆଜି ପ୍ରଥମ ଦିନ ପହିଲି ରଜରେ, ଆଉ ଟିକେ ପରେ ଲୋକ ସଂଖ୍ୟା ଓଭର ହେଇଯିବ, ବହୁତ ଜୋରଜାରରେ ହେଇଯିବ। ୱିଥ୍ ଷ୍ଟାର ମାନଙ୍କୁ, ଆମ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବି ଡକା ହେଇଥିବ। ପ୍ରତ୍ୟେକ ପ୍ରୋଗ୍ରାମ ବି ଏଇଟା ଚାଲୁ ରହିଥିବ। ପ୍ରତ୍ୟେକ ବର୍ଷ ଏଇଠିକି ମୁଁ ଆସୁଛି।
ଝଡ଼ି ଯାଉଛୁ ଶଳା, ଛୋଟ ଛୁଆ ହେଇଛୁ, ଝଡ଼ି ଯାଉଛୁ।
ଉପରକୁ ଆସେ, ଏ ଉପରକୁ କିଣିବା। ଭାଇ, ଭାଇ, ଦିଟା ପାର୍ସଲ କରିଦେବା। ଭାଇ, ଟ୍ରେ। ଭାଇ, ପାନ।
ଆଉ ଗୋଟେ ପତ୍ର ନେବା, ଆଉ ଗୋଟେ ପତ୍ର ନେବା।
ଖାଇଦେଲେ। ତୁ ଖାଇବୁ? ତୁ ଖା ଗୋଟେ। ହଉ, ତୁ ଗାଡ଼ି।
ବର୍ତ୍ତମାନ ନିଆଁ ପାନ ଖାଇଲେ ଭଲ ଲାଗିଲା।
ପାର୍ସଲ।
ପାନ ମୁଁ ଖାଏନି ରଜ ଉତ୍ସବରେ, କିନ୍ତୁ ଖାଇବାକୁ ବଢ଼ିଆ ଭଲ ଲାଗିବ। ରଜ ଉତ୍ସବରେ ପାନ ଖାଇବାଟା ଗୋଟେ ମଜା ଅଲଗା ଟାଇପ୍ର। କେବେ ଖାଏନି, ମୁଁ ପାନ ଖାଏନି। ପକା ରଜ ହିଁ ଖାଇବାକୁ ପଡ଼େ, ତା ମଜା ଗୋଟେ ଅଲଗା ଟାଇପ୍ର।
ପ୍ରତିଯୋଗୀ ଆୟୁଷୀ ତନ୍ଭି ତନିଷା। ପରବର୍ତ୍ତୀ ପ୍ରତିଯୋଗୀ ଆୟୁଷୀ ତନ୍ଭି ତନିଷା। ତା ପରବର୍ତ୍ତୀ ପ୍ରତିଯୋଗୀ ଗୀତଶ୍ରୀ ନାୟକ। ଗୀତଶ୍ରୀ ନାୟକକୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ଶଗଡ଼ରେ ବସୁଛନ୍ତି ସେ ପାଖରେ।
মেঘে মেঘে খেলা করে সারা বেলা শ্রাবণ আকাশের গায়ে, আমার খেলার সঙ্গিনী সে আসবে কোন শ্রাবণে। মেঘে মেঘে খেলা করে সারা বেলা শ্রাবণ আকাশের গায়ে, আমার খেলার সঙ্গিনী সে আসবে।